ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ଗୁଜରାଟ ମହାବାତ୍ୟା ବାୟୁ ଆଜି ଦିନ ଦ୍ୱିପ୍ରହରରେ ଏହା ସୌରାଷ୍ଟ୍ର ଓ କଚ୍ଛର ଉପକୂଳ ଅଞ୍ଚଳ ପୋରବନ୍ଦରରେ ଛୁଇଁପାରେ ସ୍ଥଳଭାଗ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଲ୍ୟାଣ୍ଡଫଲ୍ ବେଳେ ବାତ୍ୟାର ବେଗ ଘଣ୍ଟା ପ୍ରତି ରହିପାରେ 145ରୁ 155 କିଲୋମିଟର, ସର୍ବାଧିକ 170 କିଲୋମିଟର ବେଗରେ ମଧ୍ୟ ପବନ ବହିବା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଗୁଜରାଟ ଉପକୂଳବର୍ତ୍ତୀ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ବର୍ଷା ପବନ। ସୌରାଷ୍ଟ୍ର, ଗୋଆ, କୋଙ୍କଣ ଓ ଦକ୍ଷିଣ ଗୁଜରାଟରେ ଭୀଷଣ ବର୍ଷା ଜାରି ରହିଛି। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି ଗୁଜରାଟ ସରକାର। 10ଟି ଜିଲ୍ଲାର ସମୁଦ୍ରକୂଳିଆ ଗାଁ ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର। ପାଖାପାଖି 5 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇ ସାରିଲାଣି। ଉଦ୍ଧାର ଓ ଥଇଥାନ ସହିତ ଯୁଦ୍ଧକାଳୀନ ସହାୟତା ପାଇଁ କେନ୍ଦ୍ରରୁ ଆସି ପହଞ୍ଚିଛନ୍ତି 47 ପ୍ଲାଟୁନ୍ ଏନ୍ଡିଆର୍ଏଫ୍। ଏଥିସହିତ ସଜାଗ ରହିଛନ୍ତି ସ୍ଥଳସେନା, କୋଷ୍ଟଗାର୍ଡ ଓ ବାୟୁସେନା। ବାତ୍ୟାକୁ ନଜରରେ ରଖି 70ଟି ଟ୍ରେନ୍କୁ ବାତିଲ କରାଯାଇଛି। ସେହିପରି ପୋରବନ୍ଦର, ଡିଓ, ଭାବନଗର, କେଶଡ଼ ଓ କାଣ୍ଡଲାରେ ବିମାନ ଚଳାଚଳକୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ବାତିଲ କରାଯାଇଛି। ପୋରବନ୍ଦରରେ ବାୟୁ ଆସିବା ପୂର୍ବର ପ୍ରଭାବ ଦେଖିବାକୁ ମିଳିଛି। ସୋମନାଥ ମନ୍ଦିର ଦ୍ୱାର ଉପରେ ପଡ଼ିଥିବା ସେଡ୍ ଉଡ଼ିଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ଗୃହମନ୍ତ୍ରୀ ଅମିତ ଶାହା ବାତ୍ୟାର ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ରାଜକୋଟରୁ ସୋମନାଥ ଯିବ ହୋମ୍ ରେଡିଓ ଟିମ୍। ଯୋଗାଯୋଗ ସମ୍ପର୍କ ହୋଇନପାରିଲେ ବ୍ୟବହାର ହୋଇଥାଏ ହୋମ୍ ରେଡିଓ। ନିକଟରେ ବାତ୍ୟା ଫୋନିର ସଫଳ ମୁକାବିଲା କରିଛି ଓଡ଼ିଶା। ଯୁଦ୍ଧକାଳୀନ ଭିତରେ କିଭଳି ଲୋକଙ୍କୁ ସ୍ଥାନାନ୍ତର କରାଯିବ, କିଭଳି ଧନଜୀବନ ହାନି ନ ହେବ, ସେଥିପାଇଁ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗ ଓ ପ୍ରଶାସନିକ ଅଧିକାରୀଙ୍କର ପରାମର୍ଶ ନେଉଛନ୍ତି ଗୁଜରାଟ ପଦାଧିକାରୀ। ତେବେ ଓଡ଼ିଶା ପାଇଁ ଆଦୌ ବିପଦ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ବେସରକାରୀ ପାଣିପାଗ ବିଭାଗ ସଂସ୍ଥା ସ୍କାଇମେଟ୍ର ସୂଚନା ଅନୁଯାୟୀ ବାୟୁ ଗୁଜରାଟକୁ ଛୁଇଁ ନପାରେ। ପୋରବନ୍ଦରରେ କିଭଳି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଭୁ ପଟେଲ।
वायु चक्रवात को लेकर प्रशासन पूरी तरह से तैयार है, लेकिन वायु चक्रवात है वो गुजरात कोस्टल एरिया में हिट नहीं होने वाला है। उसका मार्ग परिवर्तन हो चुका है। अभी जो मार्ग बताया है वो इसके कोस्टल एरिया है गुजरात का, वहाँ से क्रॉस नहीं होने वाला है, बगल से वो निकल जाएगा। लेकिन जो उसकी इफेक्ट है वो जो सौराष्ट्र का कोस्टल एरिया है उसमें देखने को मिल रही है। अभी भी आप देख सकते हैं कि लहरें, जो समुद्र की लहरें है वो तेजी से चल रही है, हवा तेजी से चल रही है और heavy to very heavy rain की जो मौसम विभाग ने फोरकास्ट अभी देकर रखा है, उसका माहौल भी बन गया है और पोरबंदर में भी एयरपोर्ट है वो बंद कर दिया है। कैमरामैन हर्षित शाह के साथ विभू पटेल, न्यूज़ 18 पोरबंदर।
ସମ୍ଭାବ୍ୟ ବାତ୍ୟା ସ୍ଥିତି ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ବିଭାଗର ସଚିବଙ୍କ ସହିତ ମୁଖ୍ୟମନ୍ତ୍ରୀ ଗାନ୍ଧୀନଗରରେ ଆଲୋଚନା କରିବା ସହିତ ସ୍ଥିତି ଉପରେ କଡ଼ା ନଜର ରଖିଥିବା କହିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ମଧ୍ୟ କରିଛନ୍ତି। ସାମୁଦ୍ରିକ ବାତ୍ୟା ବାୟୁର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ କଣ୍ଟ୍ରୋଲ ରୁମ୍, ଏନ୍ଡିଆର୍ଏଫ୍, ସେନା, ଫାୟାର ବ୍ରିଗେଡ୍ ଟିମ୍କୁ ଆଲର୍ଟ ରଖାଯାଇଛି। ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟ କାର୍ଯ୍ୟାଳୟ ସହିତ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାର। ଦିନ 2ଟାରୁ 3ଟା ଭିତରେ ଏହା ପୋରବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ। ସମ୍ଭାବ୍ୟ ବାତ୍ୟାକୁ ଦେଖି ସମସ୍ତ ବନ୍ଦରଗୁଡ଼ିକୁ ଖାଲି କରିଦିଆଯାଇଛି।
वायु साइक्लोन सुबह से उनकी इफेक्ट हो जाएगी। दोपहर तक एग्जैक्ट वो लैंड होगा और पूरा 24 घंटा ये चलेगा। वैसे गवर्नमेंट ऑफ गुजरात ने पिछले 3 दिन से planning in detail, planning in advance, maximum shifting, करीब अभी तक 2.75 लाख से ज़्यादा लोग को शिफ्ट भी कर दिया है, सलामत स्थान पर पहुंचा दिया गया है, व्यवस्था की गई है। जीरो ह्यूमन लॉस ये मंत्र के साथ ये व्यवस्था की गई है।
ବାୟୁ ପ୍ରଭାବରେ ମୁମ୍ବାଇରେ ବର୍ଷା ଲାଗି ରହିଛି। ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସୁଛି। ଉଚ୍ଚ ଲହରୀ ଦେଖିବାକୁ ମେରିନ୍ ଡ୍ରାଇଭ୍ରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ସେପଟେ ପାଗରେ ପରିବର୍ତ୍ତନ ଯୋଗୁଁ ଲୋକେ ଗରମରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି।
एक तरफ गुजरात की तरफ वायु चक्रवात कूच कर रहा है, तो वहीं दूसरी तरफ मुंबई का जो इन्वायरमेंट है वो काफ़ी बदलता हुआ नज़र आ रहा है। तस्वीरें मुंबई के मरीन ड्राइव की हैं।
सामने जो समंदर की ऊंची ऊंची लहरें उठ रही हैं उसे साफ तौर से देख सकते हैं। और तमाम जो ये भीड़ है सैलानियों की मरीन ड्राइव के किनारे, ये रोज़ाना की भीड़ नहीं है, उसके मुकाबले 4 गुना भीड़ आज दिखाई दे रही है। और ये भीड़ इसलिए है कि मुंबई में अचानक जो मौसम में बदलाव आया है, समंदर की जो ऊंची ऊंची लहरें उठ रही हैं, आप देख सकते हैं किस तरह से यहाँ पर लोग उसे देखने के लिए आए हैं। बादल जो हैं आप देख सकते हैं कि ये किस तरह से मानसून के दस्तक देने वाले जो काले काले बादल आपको मंडराते हुए नज़र आ रहे हैं, ये मानसून की ओर इशारा कर रहे हैं। लेकिन मौसम विभाग ने पहले ही डिक्लेयर कर दिया था कि ये जो बारिश है ये प्री मानसून है, इसे सही तरह से बारिश नहीं कह सकते हैं। लेकिन यहाँ पर इस बदलाव को देखने के लिए मुंबई नहीं बल्कि मुंबई के कई बाहरी राज्यों से भी लोग यहाँ पर इस दृश्य को देखने आए हैं। मेरे साथ मौजूद है कंसल फैमिली जो दिल्ली से आए हैं। जब आए होंगे तो काफ़ी गर्मी का माहौल रहा होगा, आज अचानक क्या कुछ बदलाव देख रहे हैं आप मुंबई शहर में?
हाँ, हमें 2-3 दिन हो गए दिल्ली से यहाँ मुंबई आए हुए। पहले बहुत ही ज़बरदस्त गर्मी थी, ह्यूमिडिटी थी यहाँ, बट अभी सडनली कल से मौसम बहुत अच्छा हो गया है, इसीलिए हम यहाँ मरीन ड्राइव पे घूम रहे हैं और बड़ी बड़ी लहरें उठ रही हैं, बादल छाए हैं, हल्की हल्की बारिश हो रही है, एकदम से गर्मी में बहुत कमी आई है।
इस बार आजकल में ही रिसेंटली अभी ये साइक्लोन की वजह से ऐसा हम देख सकते हैं कि समुंदर में बहुत उठाव आया है और ये लहरों की वजह से मौसम इतना सुहावना हो गया है, गर्मी से भी काफ़ी राहत मिली है। और हम दिल्ली से आए हैं, वहाँ पे तो बहुत ही ज़्यादा गर्मी है, तो यहाँ पे हमें बहुत ही अच्छा लग रहा है और पहली मानसून को एंजॉय कर रहे हैं हम।
अभी हम ऊपर तक नहीं जा रहे हैं, जैसे हम देख रहे हैं बहुत लोग आगे आगे तक जाके खड़े हैं, तो हमें लग रहा है वो रिस्क है और उनको इतना आगे जाके नहीं खड़ा होना चाहिए, because हम लोग यहाँ घूम रहे हैं तभी भी पानी आ रहा है। और उधर नरीमन पॉइंट तक घूमने गए थे तो वहाँ पे बैरियर्स लगा के रखे हैं कि लोग बाग आगे ना जाएं, और पुलिस भी सब जांच कर रही है कि लोग बाग थोड़ा ध्यान रखें, लहरों से थोड़ा दूर रहें।
लहरें जो उठ रही हैं, ऊंची ऊंची लहरें, और इन्हीं ऊंची लहरों को देखने के लिए तमाम जो सैलानी हैं वो मरीन ड्राइव के इस किनारे पर एक साथ बड़े पैमाने पर इकट्ठा होते नज़र आ रहे हैं। तमाम जो दर्शक हैं, सैलानी हैं, पर्यटक हैं, सभी के सभी मरीन ड्राइव पर सबसे ज़्यादा भीड़ देखी जा रही है। कैमरामैन विलास चिबड़े के साथ सर्वेश तिवारी, न्यूज़ 18 मुंबई।
ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱର ସମେତ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ସେପଟେ 11ଟି ସହରକୁ ହିଟ୍ୱେଭ୍ ଆଲର୍ଟ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଟିଟଲାଗଡ଼, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ସୁବର୍ଣ୍ଣପୁରକୁ ହିଟ୍ୱେଭ୍ ଆଲର୍ଟ ଜାରି ହୋଇଛି। ଗତକାଲି 45 ଡିଗ୍ରୀ ଉପରେ ଥିଲା 6 ସହରର ତାପମାତ୍ରା। 45.6 ଡିଗ୍ରୀ ସହ ସମ୍ବଲପୁର ପାଲଟିଛି ସବୁଠୁ ତପ୍ତ ସହର। ସେପରି ତାଳଚେରରେ 45.3, ହୀରାକୁଦ ଓ ସୋନପୁରରେ 45.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରଥଯାତ୍ରା ପାଇଁ ଆଜି ବସୁଛି ତୃତୀୟ ସମନ୍ୱୟ କମିଟି ବୈଠକ। ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ରଥଯାତ୍ରାରେ କିଭଳି ବିଭିନ୍ନ ବିଭାଗ ପକ୍ଷରୁ କାର୍ଯ୍ୟ କରାଯିବ ଓ କ'ଣ କାମ କରିଛନ୍ତି ସେ ନେଇ ବୈଠକରେ ହେବ ସମୀକ୍ଷା। ବୈଠକରେ ସେବାୟତ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ରଥଯାତ୍ରାରେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ, ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ, ରେଳ ବିଭାଗର କାର୍ଯ୍ୟ, ପାନୀୟ ଜଳ ଯୋଗାଣ ଆଦି 30ଟି ପ୍ରସଙ୍ଗ ଉପରେ ହେବ ଆଲୋଚନା। ତ ତୃତୀୟ ସମନ୍ୱୟ କମିଟି ବୈଠକ ଆଜି ଅନୁଷ୍ଠିତ ହେବାକୁ ଯାଉଛି ରଥଯାତ୍ରା ପାଇଁ, ଯେଉଁଥିରେ କି ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେବେ ଏବଂ ସମୀକ୍ଷା କରିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରଥଯାତ୍ରା ପାଇଁ ପ୍ରସ୍ତୁତି କେତେ ଦୂର ଆଗେଇଛି ଏବଂ କ'ଣ କାମ ହେଇଛି ଏବଂ ଆଗକୁ ଆଉ କ'ଣ ହେବାକୁ ଯାଉଛି। ଏଥିସହିତ ଗମନାଗମନ, ସ୍ୱାସ୍ଥ୍ୟ, ପରିମଳ ସହ 30ଟି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା କରାଯିବ। ଆଜି ତୃତୀୟ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ କି ମୁଖ୍ୟ ପ୍ରସଙ୍ଗ ରହିବ ଗମନାଗମନ, ସ୍ୱାସ୍ଥ୍ୟ ଆଉ ପରିମଳ। ଏଥିସହିତ ଅନ୍ୟାନ୍ୟ 30ଟି ପ୍ରସଙ୍ଗ ଉପରେ ମଧ୍ୟ ବୈଠକରେ ଆଲୋଚନା କରାଯିବ। ତ ରଥଯାତ୍ରାର ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି। ରଥଯାତ୍ରା ପାଖେଇ ଆସିବା ସହିତ ତାର ପ୍ରସ୍ତୁତି ନେଇକି ସରକାର ଏବଂ ପ୍ରଶାସନ ମଧ୍ୟ ସଚେତନ ହେଉଛନ୍ତି ଏବଂ ତତ୍ପର ହେଉଛନ୍ତି, ଯାହାର ପ୍ରଭାବ ଆଜି ତୃତୀୟ ସମନ୍ୱୟ କମିଟି ବୈଠକରେ ଦେଖିବାକୁ ମିଳିବ ଏବଂ କିଭଳି ଚାଲିଛି ପ୍ରସ୍ତୁତି ସେ ସମ୍ପର୍କରେ ଆଲୋଚନା ହେବ। ଜୁଲାଇ 14 ସନ୍ଧ୍ୟା ସୁଦ୍ଧା ଶ୍ରୀମନ୍ଦିରରେ ସରିବ ମରାମତି କାମ। ଏଥିପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ନେଇ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାମ ହେବ। ଜୁଲାଇ 6ରୁ 14 ମଧ୍ୟରେ ଯୁଦ୍ଧକାଳୀନ ମଧ୍ୟରେ ଭିତ୍ତିରେ ଚାଲିବ ମରାମତି। ଗର୍ଭଗୃହର ସୁରକ୍ଷା ଉପରେ ଦିଆଯିବ ଅଧିକ ଗୁରୁତ୍ୱ। ଜୁଲାଇ 5 ଓ 6ରେ ଶ୍ରୀମନ୍ଦିରର ସ୍ଥିତି ଅନୁଧ୍ୟାନ କରିବେ ଏଏସ୍ଆଇ ଟିମ୍। ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ କହିଛନ୍ତି, ସିଂହଦ୍ୱାରରେ ଲାଗିବ ପଥରର ସ୍ଥାୟୀ ଜୟ ବିଜୟ ମୂର୍ତ୍ତି। ନୀଳଚକ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ରାସାୟନିକ ବିଶ୍ଳେଷଣ କରାଯିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଏଏସ୍ଆଇ ଡିଜି ଓ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ ସଚିବ ଉପସ୍ଥିତ ଥିଲେ। ଏଏସ୍ଆଇ ଡ୍ରୋନ୍ କ୍ୟାମେରାରେ ଉତ୍ତୋଳନ କରାଯାଇଥିବା ନୀଳଚକ୍ର ସହ ମନ୍ଦିରର ବିଭିନ୍ନ ଭାଗର ଚିତ୍ର ନିରୀକ୍ଷଣ କରାଯାଇଥିଲା।
4 ତାରିଖରୁ 15 ତାରିଖ ମାତ୍ର 11 ଦିନ ହାତରେ ଅଛି। 11 ଦିନ ଭିତରେ କୋଉ କୋଉ କାମ କରାଯିବ ତାର ଆଜି ବିସ୍ତୃତ ତାଲିକା ପ୍ରସ୍ତୁତ କରାଗଲା। 15ରେ ଆମର ନୀଳାଦ୍ରି ବିଜେ ବେଳକୁ ଯେମିତି ସମସ୍ତ କାମ ସରିଯାଇଥିବ। ଆଉ ଆଜି ଗୋଟେ ଭଲ ହେଲା, it is a unanimous decision, କୌଣସି ପ୍ରକାର ପାତର ଅନ୍ତରର ମାନେ ଇଏ ନାହିଁ। ASI has agreed to take up all the works that we are suggesting or they feel also it's to be done.
Area where ASI normal days में people cannot go there and inspect. ये जो 14 days है, 5th से लेकर के 13 तक ना, 14 तक में हम लोग उसका इंस्पेक्शन करके whatever necessary is there and whatever requirement is there, ASI will be doing it.
ଶ୍ରୀଜୀଉଙ୍କ ରଥ ନିର୍ମାଣରେ ବିଳମ୍ବ, ଅସହ୍ୟ ଖରା ଓ ଗୁଳୁଗୁଳି ଯୋଗୁଁ ଧିମେଇ ଯାଇଛି କାମ। ଫଳରେ ବିଧି ମୁତାବକ ସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠିବା ନେଇ ଦେଖାଦେଇଛି ଆଶଙ୍କା। କାମ ଭରଣା କରିବା ପାଇଁ ଦେଢ଼ା ମଜୁରୀ ସହ ଓଭରଟାଇମ୍ କରିବାକୁ ଦାବି କରିଛନ୍ତି ବିଶ୍ୱକର୍ମା ମହାରଣା। ଏନେଇ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଦିଆଯାଇଛି ଦାବିପତ୍ର। ସେପଟେ ରଥ ନିର୍ମାଣ ଠିକ୍ ଠାକ୍ ଚାଲିଥିବା କହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶ୍ୱକର୍ମା ମହାରଣାଙ୍କୁ ଦିଆଯାଉଛି ଦୈନିକ 484 ଟଙ୍କା ଓ ଭୋଇ ସେବକଙ୍କୁ ଦୈନିକ 448 ଟଙ୍କା। ମହାରଣାଙ୍କ ଦାବି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତତ୍ତ୍ୱାବଧାରକ କହିଛନ୍ତି।
ସ୍ନାନ ପୂର୍ଣ୍ଣିମା ଆଉ ଅଳ୍ପ ଦିନ ରହିଲା। ଏ ଭିତରେ ଆମେ ଯେତେ ଶୀଘ୍ର ପ୍ରଶାସନ ଅନୁମତି ଦେବେ, ଆମେ ଓଭରଟାଇମ୍ କରିକି ଚାରିନାକା ଡେରିବାଦ ବନ୍ଦୋବସ୍ତ କରିବୁ। ବର୍ତ୍ତମାନ ଆମର କାମ ଯେଉଁ ସ୍ତରରେ ଅଛି, ସେଥିପାଇଁ ଆମେ ଭାବୁଛୁ କାଳେ ହେଇପାରିବ କି ନ ହେଇପାରିବ।
ଚକ ଅଖ ଆମେ ବଳଭଦ୍ରଙ୍କ ରଥର ପ୍ରଥମେ ସେମାନେ ଆଗ ନିର୍ଦ୍ଦେଶ ଦେଇଥିଲେ, ଉଠେଇଲୁ। ତାପରେ ନନ୍ଦିଘୋଷ ନିର୍ଦ୍ଦେଶ ଦେଲେ, ତାପରେ ସୁଭଦ୍ରାଙ୍କର ରଥ ଯିଏ ମୁଖ୍ୟ ମହାରଣା ସେମାନେ ନିର୍ଦ୍ଦେଶ ଦେଲେ। ତେଣୁ ଆମେ ତାଙ୍କ ନିର୍ଦ୍ଦେଶରେ ମହାରଣାଙ୍କୁ ନେଇକି ଆମେ, କାରଣ ସେମାନେ ଯଦି ଡ୍ରାଇଭର ଆମେ ହେଲ୍ପର।
ସେମାନେ ଆସି ଆମର ପ୍ରଶାସକଙ୍କୁ ଏକ ଦରଖାସ୍ତ ଦେଇଛନ୍ତି ଓଭର ଟାଇମ୍ କରିବା ପାଇଁ। ବର୍ତ୍ତମାନ କାମ ଆମର ଠିକ୍ ଭାବରେ ଚାଲିଛି। ଚକ କାମ ସରିଗଲାଣି, ଦଣ୍ଡା କାମ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଅବଶିଷ୍ଟ ଯେଉଁ କାମ ଆମର ଚାରିନାକା ଉଠିବା ପାଇଁ ଅଛି, ସେ କାମ ବୋଧେ 5 ଦିନ ଭିତରେ ଶେଷ ହୋଇଯିବ। କିନ୍ତୁ ଆମର ପରମ୍ପରା ମୁତାବକ ସେମାନଙ୍କର ଯେଉଁ ଦାବି ଅଛି, ସେ ଦାବି ବିଚାର କରିବା ପାଇଁ ଆମେ ପ୍ରଶାସନଙ୍କ ପାଖକୁ ପଠେଇଛୁ। ସେ ଆପ୍ଲିକେସନ୍ ଯାଇଛି, ସେ ବିଚାର ପରେ ଯାହା ଜଣାପଡ଼ିବ।
ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବ୍ଲୁ ଫ୍ଲାଗ୍ ବିଚ୍ର ଆକ୍ସନ୍ ପ୍ଲାନ୍କୁ ମଞ୍ଜୁରୀ ମିଳିଛି। ଏନେଇ ସପ୍ତାହକ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତିର 8 ଦିନ ଭିତରେ କାମ ଆରମ୍ଭ ହେବ। ନିର୍ମାଣ କାମ ଆସନ୍ତା 4 ମାସ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି ଖର୍ଚ୍ଚ ହେବ 11 କୋଟି ଟଙ୍କା। କେନ୍ଦ୍ର ସରକାର, ଏନ୍ଜିଟି, ଜଙ୍ଗଲ ପରିବେଶ ବିଭାଗ, ପୁରୀ ଜିଲ୍ଲା ପ୍ରଶାସନ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ପର୍ଯ୍ୟଟନ ଉପନିର୍ଦ୍ଦେଶକ କହିଛନ୍ତି। ପୁରୀ ସର୍କିଟ ହାଉସ୍ ପଛପାଖ ବେଳାଭୂମିରୁ ପାନ୍ଥନିବାସ ପର୍ଯ୍ୟନ୍ତ ବେଳାଭୂମିକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।